କଣ ଜମା ଯିବା? ଖବରଦାର ଯଦି ଆଗକୁ ବଢିଛୁ। ଯଦି ତୁ ସେ ପିଲାର କୌଣସି କ୍ଷତି ଘଟାଉ, ତାହେଲେ ମୁଁ ତୋତେ ଶେଷ କରିଦେବି।
ବା ବାବୁନା, କି ଆକ୍ଟିଂ! ବାବୁନା, ବଢିଆ ଆକ୍ଟିଂ କରୁଛୁ। ହେଲେ ଏ ଡ୍ରେସ୍ ଖଣ୍ଡା କୋଉଠୁ ପାଇଲୁ?
ତୁ କିଏ ଆଉ ମତେ କଣ ବାବୁନା ଡାକୁଛୁ? ତୋର ଏତେ ସାହସ, ମୋ ନାଁ ଧରିକି ଡାକୁଛୁ? ଯଦି ମୁଁ ଚାହିଁବି, ଏଇ କ୍ଷଣରେ ମୋ ଖଡଗରେ ତୋ ମୁଣ୍ଡ ଅଲଗା କରିଦେବି।
ବେ ଦାତଲାପାତି, ଏ କୀର୍ତ୍ତନ ଲୁଲ କରତୁ ଆଉ ଏ ଦାତଲାପାତି ଦେ କେଉଁ ତାଲୁ?
ତୁ କିଏ? ତୁ ମୋ ଦେହରେ ହାତ କେମିତି ମାରିଲୁ? ତମେ ମାନେ ମତେ ଲାଗୁଛି ଆମ ସାମ୍ରାଜ୍ୟକୁ ନଷ୍ଟ କରିବା ପାଇଁ ଆସିଛ। କଣ ହେଲା? ତୋର ଏତେ ସାହସ, ମୋ ଉପରେ ହାତ ଉଠାଉଛୁ? ଏଠିକାର ଯୁବରାଜ ଉପରେ ହାତ ଉଠାଉଛୁ? ତମେ ସବୁ ଗୋଟେ ଗୋଟେ ଅପରାଧୀ, ତମମାନଙ୍କୁ ଦଣ୍ଡ ନିହାତି ମିଳିବ।
ଇଏ ମାଲୋ! ଇଏ ମାଲୋ, ଇଏ ମୋ ହାତ ଲୋ!
ଜମା ଜମା ଜମା।
ବାପା ଲୋ, ମୋ ଗାଲ, ମୋ ଗାଲ ସିଝିଗଲା ଲୋ।
ଟେରୁ, ରାଜୁ, ହାଉଡ଼ା, ତମମାନଙ୍କର କଣ ହେଲା? କଣ ହେଲା? ତମମାନେ ମତେ ଏମିତି ରାଗିକି କଣ ପାଇଁ ଅନଉଛ? ବାପା ଲୋ, ବେ ମୁଁ କିସ କଲି? ମତେ କାହିଁକି ମାରିଲା ବେ? କିଏ ମାରିଲା ବାପା? ଆମେ ତମମାନଙ୍କ ସହ ମୁଁ ଜମା ସାଙ୍ଗେ ହେବିନି। ଖାଲି ଖାଲି ତାର ମତେ ମାରିଲ।
କି ତୋଲା କାଲି କାଟଲ ତୁ ଦେ ଏବେ ଆମକୁ ମାଇଲୁ।
ମୁଁ ମାରିଲି?
ବେଶୀ ନାଟକ ଦେଖାନି ବାବୁନା। ଯାତ୍ରା ପାଟିର ଡ୍ରେସ୍ ପିନ୍ଧିକି ଖଣ୍ଡା ଆଣିକି ଆମ ମୁଣ୍ଡ କାଟିବୁ ବୋଲି କହୁଛୁ।
ନା, କିସ କହୁଛ ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନୁ ନା ଲ, ଆଉ ଦି ପାଲ ଖାଇଲେ ତୁ ସବୁ ବୁଝିପାରିବୁ।
ବାବୁନା, ବାବୁନା, ଏ ତୁ ଏଠି କଣ କରୁଛୁ? ଆଉ ଇଏ ତୋ ହାତରେ ଖଣ୍ଡା, ଆଉ ଏ ସବୁ କଣ ପିନ୍ଧିଛୁ? ଏ ତୋତେ ପଚାରୁଛି ପରା, ଏ ତ ଶୁଭୁନି କି?
ଖବରଦାର ମୋ ପାଖକୁ ଆସନି। ଏତେ ସାରା ସବୁ ଅଜଣା ବ୍ୟକ୍ତି କୋଉଠୁ ଆସିଲେ? ଲାଗୁଛି ଆମ ସାମ୍ରାଜ୍ୟ ବହୁତ ସଙ୍କଟରେ ଅଛି।
ଏ ସାମ୍ରାଜ୍ୟ, ଏ ସାମ୍ରାଜ୍ୟ କଥା ତ ଜାଣିନି, ହେଲେ ତୁ ସଙ୍କଟରେ ଅଛୁ ହେଲା। ଏ ରାସ୍ତା ମଝିରେ ଏ ଖଣ୍ଡା ଧରିକି କଣ ଉତ୍ପାତ ହଉଛୁ? ଆଣ ସେ ଖଣ୍ଡା। ଏ ରାସ୍ତା ମଝିରେ ଏ ଯାତ୍ରା ଡ୍ରେସ ପିନ୍ଧିକି ଏଠି ଗୁଣ୍ଡା କରିଦେଇ ଚଲେଇଛୁ? ଏ ଖଣ୍ଡା ନେଇକି ଆସିକି ରାସ୍ତାରେ ଚାଲୁଛୁ।
ମତେ କାଇଁ ମାରୁଛ?
ଚୁପ୍, ମୁଁ ଘରକୁ ଯାଉଛି, ଶୀଘ୍ର ଆସିକି ଘରେ ପହଞ୍ଚ, ବାକି ବିଚାର ତୋର ଘରେ ହବ। ଆରେ ଇଏ ବାବୁନା, ତୁ ଏଠି? ଏବେ ତତେ ପରା ମୁଁ ଏବେ ରୁଟି ସେକିଲା ଭଳି ସେକି ଶୁକାକି ଆସିଲି।
ଅଙ୍କଲ, କାଲି ତମେ ନୁହେଁ, ଆମେ ବି ଦେଖିଦେ। କେଦି କନ୍ଦା ଧରିକି ଆମକୁ କହୁଛୁ କେତେ ନା ମୋ ଲଉ ତାମଲା ଦିଅ।
ହେଲେ ମୁଁ ତ ଏବେ ଆକୁ ଏବେ ପିଟି ପୁଟାକି ଆଇଲି, ଏବେ ଇଏ ପୁଣି ଏଠି।
ବାପା, ମୁଁ କିଛି ଭୁଲ ରହିଲି।
ଏବେ ଇଏ ତ ଘଟଣା କିଛି ବୁଝି ହଉନି। ଆଚ୍ଛା ଟେରୁ, ଏ ବାବୁନା ତମ ପାଖରେ କେତେ ଉଠୁ ରହିଲାନି?
ଇଏ କେତେବେଳେ କଣ ଅଙ୍କଲ, ଇଏ ଆମେ ଲଗାତାର 15 ମିନିଟ ହେଲାଣି ତାକୁ ନିଦୁମ ତାକୁତେ।
ଇଏ 15 ମିନିଟ ହେଲା? ତା ମାନେ ମୁଁ ଯେ ସେଠି କାହାକୁ ପିଟିକି ଆଇଲି? ଏ ରୁହ ରୁହ, ସେ ଯୋଉ ଖଣ୍ଡା ଧରିକି ଆସିଥିଲା, ସେ ବାବୁନା ନୁହେଁ। ତାକୁ ପରା ମୁଁ ଏବେ ବାଟରେ ଦେଖିକି ଆସିଲି। ତାକୁ ମୁଁ ବାବୁନା ଭାବିକି ପିଟି ଦେଇଛି। ଆଉ ତା ହାତରୁ ଖଣ୍ଡା ଛଡେଇ ଆଣିଛି। ହେଇ ଦେଖୁନ ତା ଖଣ୍ଡା।
ହେ, ବାବୁନା ନୁହେଁ ଆଉ କିଏ? ତାମାନେ ସେ ଜଣେ ବାବୁନାର ଡୁପ୍ଲିକେଟ।
ମୁଁ ତ ସେଇଆ ଭାବୁଛି। ସେ କିଏ ଥିଲା? ଗୋଟେ କାମ କରିବା, ଚାଲ ଚାଲ, ମୁଁ ତାକୁ ଯେଉଁଠି ପିଟିକି ଆଇନି ସେଇଠି ଦେଖିବା। ସେ କିଏ, ସେଠିକି ଗଲେ ଜଣା ପଡିବ।
ହଉ ଅଙ୍କଲ, ଇଏ ତାଲ ତାଲ ତାଲ। ଦା ମାଇଲା ବି ଇଏ କି ତମେ ବି ଇଏ ତ ପୁରା ଆମ ବାବୁନା ଲୋକ ଦେଖିବାକୁ।
ଦେଖା ଯାଉଛି ନୁହେଁ ମୂର୍ଖ, ମୁଁ ବାବୁନା, ରାଜକୁମାର ବାବୁନା। ଆଜି ତମମାନେ ସମସ୍ତଙ୍କୁ ଦଣ୍ଡ ମିଳିବ। ହେ, ଇଏ କିଏ? ଅବିକଳ ମୋ ପରି ଲାଗୁଛି। କିଏ ତୁ? ଆଉ ମୋ ଚେହେରା କୋଉଠି ପାଇଲୁ? କହ ଜଲ୍ଦି, ତୁ କୋଉ ମାୟାବିନୀ?
ଆଗ ତୁ କହିଚାଲ, ତୁ କିଏ?
ତୁ ନୁହେଁ, ତୁମେ କୁହ, ନହେଲେ ଆପଣ। ମୁଁ ସଂଘମିତ୍ରପୁରର ରାଜା ଭୀମଦେବଙ୍କ ପୁତ୍ର ରାଜକୁମାର ବାବୁନା। ମୁଁ ଜଙ୍ଗଲକୁ ମୋ ମିତ୍ରମାନଙ୍କ ସହିତ ବୁଲିବାକୁ ଆସିଥିଲି। ହଠାତ୍ ମୋ ଗୋଡ଼ ଖସିଗଲା ଆଉ ଏ ଅଜଣା ସହରରେ ମୁଁ ଆସି ପଡ଼ିଗଲି।
ଓହୋ, ଏବେ ମୋ ମାଇଣ୍ଡରେ ସବୁ କିଛି ପଶିଲା। ଏମିତି ଗୋଟେ ଫିଲ୍ମରେ ବି ହେଇଥିଲା। ବୁଝିଲ ରାଜକୁମାର ବାବୁନା, ତୁମ ରାଜ୍ୟ, ତୁମ ସାମ୍ରାଜ୍ୟ ଏଠି ନାହିଁ। ତମେ ଅଲଗା ଡାଇମେନସନରୁ ଏଠିକି ପଳେଇ ଆସିଛ।
ମାନେ ତୁ କଣ କହିବା ପାଇଁ ଚାହୁଁଛୁ?
ମାନେ ପୃଥିବୀ ପୃଷ୍ଠରେ ଏକ ସମୟରେ ଅଲଗା ଅଲଗା ଡାଇମେନସନରେ ଅଲଗା ଅଲଗା ଲୋକ ଚଳପ୍ରଚଳ କରନ୍ତି। ଯେମିତି ଆମ ଆଖପାଖରେ ଭୂତ ଅଛନ୍ତି, କିନ୍ତୁ ଆମେ ଦେଖିପାରୁନି, ସେମିତି ତମେ ବି ଅଲଗା ଡାଇମେନସନରୁ ଏଠିକି ଭୁଲରେ ପଳେଇ ଆସିଛ।
ତାହେଲେ ମୁଁ ମୋ ସାମ୍ରାଜ୍ୟକୁ ଫେରିବି କେମିତି?
ସେଟା ତ ତମେ ଯୋଉଠି ପ୍ରଥମେ ଆସିଥିଲ ସେଠିକି ଗଲେ ଜଣା ପଡିବ।
ପ୍ରଥମେ ଆସିଥିଲି। ହଁ, ଚାଲ, ମୁଁ ସେଇ ଜାଗା ଦେଖାଉଛି। ଯେତେବେଳେ ମୋର ହୋସ ଆସିଲା, ମୁଁ ଏଇଠି ପଡ଼ିଥିଲି।
ହେ, ଆଲେ ତେତା ଗୀତ।
ଲାଗୁଛି ଇଏ ସେଇପଟ ଦେଇ ଆସିଛନ୍ତି। ହଁ, ମତେ ବି ଠିକ ସେଇଆ ଲାଗୁଛି। ଧନ୍ୟବାଦ, ମତେ ମୋ ନିଜ ସାମ୍ରାଜ୍ୟକୁ ଫେରିଯିବାର ରାସ୍ତା ଦେଖେଇଥିବାରୁ।
ଏ ରୁହ, ହେଇନିଅ ତମ ଖଣ୍ଡା। ଆଉ ମୁଁ ଜାଣିପାରିଲିନି, ମୋ ପୁଅ ଭାବିକି ତମକୁ ପେଟି ଦେଇଛି।
କିଛି କଥା ନାହିଁ, ଯା, ମୁଁ କ୍ଷମା କଲି। ଏଥର ମୁଁ ଆସୁଛି। ଟେରୁ, ରାଜୁ, ହାଉଡା, ମତେ କେତେ ପିଟି ଯାବେ, ଆଜି ତମମାନଙ୍କୁ ଜମା ଛାଡ଼ିବେ ନାହିଁ। ରୁହ, ରୁହ, ରୁହ। କୁଆଡେ ଯାଉଛ? ଆମ ଭିଡ଼ିଓ ଦେଖିଲ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କିଏ କରିବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡ଼ିଓକୁ ଲାଇକ୍ କରିକି ଯିବ ନା ଆଉ। ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହେଉଛି ପାନ ଦୋକାନ। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି ଆଶୁତୋଷ ପାଣିଗ୍ରାହୀ ଝାରସୁଗୁଡ଼ା, ପ୍ରମିଳା ଦେ, ତରୁଣ ମେହେର ସମ୍ବଲପୁର, ସଂଗ୍ରାମ ଦାସ ଚୌଧୁରୀ କୁଡ଼ା, ବିଜୟ ମହାନ୍ତି, ଶକୁନ୍ତଳା ଲେଙ୍କା ନୟାଗଡ଼, ଜିତେନ କୁମାର ସାମଲ, ଜଗଦୀଶ ଦାସ ବାଲେଶ୍ୱର, ରିତେଶ ପଟ୍ଟନାୟକ ଗଞ୍ଜାମ, ଆୟୁଷ ପ୍ରଧାନ ବାଲେଶ୍ୱର। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥର ଭିଡ଼ିଓରେ ସବୁଠାରୁ ସୁନ୍ଦର କମେଣ୍ଟ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ରିତେଶ ପଟ୍ଟନାୟକ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ରାଜକୁମାର ବାବୁନା କେଉଁ ରାଜାଙ୍କର ପୁତ୍ର ଥିଲା? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ରହୁଛି।